ନମସ୍କାର। ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର ନୀଳଚକ୍ର ଲାଇଭରେ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଓଡ଼ିଶାରେ ନିର୍ବାଚନ ସମୟରେ ମହିଳାଙ୍କୁ 50,000 ଟଙ୍କାର ସହାୟତା ରାଶି ଦେବା ସଂକଳ୍ପକୁ ବିଜେପି ସରକାର ଗଠନର 3 ମାସ ପରେ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ତାଙ୍କର କହିଥିବା କଥା ରଖିଥିଲେ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପ୍ରଥମ ବର୍ଷ ପାଇଁ ପ୍ରଥମ ଚରଣରେ 5000 ଟଙ୍କା ଜମା ହୋଇଛି। ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସରକାରୀ କାର୍ଯ୍ୟକ୍ରମରେ ଭଞ୍ଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେପି ସରକାର କରିଥିବା ପ୍ରତିଶ୍ରୁତି ସବୁ ପୂରଣ ହେବ ବୋଲି କହିଥିଲେ ଓ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଓଡ଼ିଶାରେ ମୋହନ ସରକାର ଓ କେନ୍ଦ୍ରରେ ମୋଦି ସରକାର ଯାହା କୁହନ୍ତି ତାହା କରନ୍ତି ବୋଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ କହିଥିଲେ। ଏହି ଅବସରରେ ଜଗନ୍ନାଥ ପ୍ରସାଦ ବ୍ଲକ ଭାରପ୍ରାପ୍ତ ବିଡିଓ ମନ୍ମଥ କୁମାର ନାୟକ, ତହସିଲଦାର ଅଶୋକ କୁମାର ମୁଦୁଲି, ସିଡିପିଓ ଭି ମଣିମାଳା, ବିଓ ଶ୍ରୀମତୀ କଲ୍ୟାଣୀ ପାଢ଼ୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟମାନଙ୍କୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ସମ୍ବର୍ଦ୍ଧିତ କରିଥିଲେ। ମିଶନ ଶକ୍ତି ବ୍ଲକ ସଂଯୋଜିକା ଶ୍ରୀମତୀ ସୀତା ବରାଳ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସିଡିପିଓ, ମିଶନ ଶକ୍ତି ଓ ବ୍ଲକର କର୍ମଚାରୀ, ବହୁ ସୁଭଦ୍ରା ହିତାଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନୀଳଚକ୍ର ଲାଇଭ୍।
ଦେଖନ୍ତୁ, ଆଜି ସାରା ରାଜ୍ୟରେ ରାଜ୍ୟ ସରକାର ମାନେ ମୋହନ ମୋଦି ସରକାର ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ବ୍ୟବସ୍ଥା କରିବାର ଥିଲା, ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରାୟ 25 ଗୋଟି ପଞ୍ଚାୟତରୁ ଜାତି, ଦଳ, ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ସମସ୍ତ ମହିଳା ମାଆମାନେ ଆସି ଉପସ୍ଥିତ ହୋଇଛନ୍ତି। ସମସ୍ତେ ସୁଭଦ୍ରା ଯୋଜନା କେମିତି ପାଇବେ ଆମର ଲକ୍ଷ୍ୟ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥ ବ୍ଲକରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଟ୍ରାଏଲ୍ ବେସିସ୍ରେ 2 ଗୋଟାଏ ଟଙ୍କା ଲେଖେ 2 ଦିନ ତଳେ ଛଡ଼ା ଯାଇଥିଲା ଏବଂ ଆଜି ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟ ପଇସା, ଯେଉଁମାନଙ୍କର ଟ୍ରାଏଲ୍ ବେସିସ୍ରେ ଟଙ୍କା ଲେଖେ ଛଡ଼ାଯାଇଥିଲା, ସେମାନଙ୍କୁ ପ୍ରାୟ ସମସ୍ତଙ୍କୁ 5-5 ହଜାର ଟଙ୍କା ଲେଖେ ପ୍ରଥମ କିସ୍ତି ଆଜି ହିଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଶୁଭାରମ୍ଭ କଲେ, ତାପରେ ପରେ ସେ ମାଆମାନଙ୍କ ଆକାଉଣ୍ଟକୁ ଆଜି ହିଁ 5,000 ଲେଖେ ପଇସା ପ୍ରେରଣ କରାଯାଇଛି।